Hello dear students, welcome to my YouTube channel Dev Education. ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଏକ୍ସରସାଇଜ୍ 1.b ର ପ୍ରଶ୍ନର ସମାଧାନ କରୁଥିଲେ। ସେଥିମଧ୍ୟରୁ 1 ନମ୍ବର, 2 ନମ୍ବର, 3 ନମ୍ବର ଆମର ସରିଯାଇଥିଲା ଏବଂ ଆମେ 4 ନମ୍ବରର I, double I, triple I ମଧ୍ୟ ସମାଧାନ କରିସାରିଛନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ସହଜ ଉପାୟରେ ସରଳରେ ଆମେ ଆପଣମାନଙ୍କ ପାଖରେ ସମାଧାନ କରିବୁ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଚାଲନ୍ତୁ 4 ନମ୍ବର ଆଇଭିର ପ୍ରଶ୍ନକୁ ଆମେ ସମାଧାନ କରିବା। 4x plus 6y equal to 3xy ଏବଂ 8x plus 9y equal to 5xy। ଏହି ସମୀକରଣ ଦୁଇଟିକୁ ଆମେ ସମାଧାନ କରିବା। ହେଲା କି ପିଲାମାନେ, ଏହିଭଳି ଦୁଇଟି ସମୀକରଣର ସମାଧାନ ଆମେ ପୂର୍ବରୁ ଅଣସରଳରେଖୀୟ ସହସମୀକରଣ ଅଣ୍ଡରରେ ଏଇଭଳି ଗୋଟିଏ ଏକ୍ଜାମ୍ପଲକୁ ଆମେ ସମାଧାନ କରିଛନ୍ତି। ହେଲା କି? ଆଚ୍ଛା, ବର୍ତ୍ତମାନ ଚାଲନ୍ତୁ ଆମେ ସିଧାସଳଖ ସମାଧାନ କରିବା। ଲେଖିବା 4x plus 6y equal to 3xy। ହେଲା କି? ଆଚ୍ଛା ପିଲାମାନେ, ଇଏ ପ୍ରକୃତରେ କେତେ ଘାତି ସମୀକରଣ? ଇଏ ହେଉଛି ଏଇ ଯେଉଁ ଏକ୍ସ ଅଛି ତାର ଘାତ 1, ହେଲା କି? ଏ ଯେଉଁ ୱାଇ ଅଛି ଆର ଘାତ 1 ଏବଂ ଏ ଯେଉଁ ଏକ୍ସ ୱାଇ ଅଛି ଆର ଘାତ 1, ଆର ଘାତ 1 ଏବଂ ଏଇ ପଦଟିର ଘାତ ହେଇଯିବ ଆପଣମାନଙ୍କର 2, 1 ମିଶାଣ 1 2। ହେଲା, ତେଣୁ ଇଏ ଗୋଟିଏ ଦ୍ୱିଘାତୀ ସମୀକରଣ। ହେଲା କି? ମନେ ରହିଲା? ଆଚ୍ଛା, ଆଉ ଥରେ ଲେଖିଦେଉଛି 4x plus 6y equal to 3xy। ହେଲା। ଆଚ୍ଛା, ଏହି ସମୀକରଣକୁ ଆମେ ଏଇ ଇକ୍ୱେସନ୍ ଦୁଇଟିକୁ ଆମେ କିପରି ସମାଧାନ କରିବା? ଦେଖନ୍ତୁ, ଏଠି କ'ଣ ରହିଲା? 4x ହେଲା 6y, ଆଉ କ'ଣ ରହିଲା ଏପଟେ ରହିଲା 3xy। ହେଲା କି? ଦେଖନ୍ତୁ, ଯଦି ଆମେ ଏଠାରେ ଯେଉଁ ଏକ୍ସ ୱାଇକୁ କାଟିଦେବା, ଏକ୍ସ ୱାଇକୁ ଆମେ ଉଡ଼େଇଦେବା, ହେଲା, ତାହେଲେ ଇଏ 3 ହେଇଯିବ। ତ କାଟିବା କେମିତି? ଏକ୍ସ ୱାଇଟା ହରିଦେବା। ହେଲା, ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଏକ୍ସ ୱାଇ ହରିଲେ ତ ଲେଫ୍ଟ ସାଇଡ଼୍ରେ ବି ଏକ୍ସ ୱାଇ ହରିବାକୁ ପଡ଼ିବ, ନହେଲେ ମୂଲ୍ୟ ପରିବର୍ତ୍ତନ ହେଇଯିବ। ହେଲା କି? ଯଦି ଆମେ ଯାହା କରିବା ଉଭୟ ସାଇଡ଼୍ରେ କରିବା, ଉଭୟ ପାର୍ଶ୍ୱରେ କଲେ ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତ ରାଇଟ୍ ସାଇଡ଼୍ରେ ଆମେ ଏକ୍ସ ୱାଇ ହରିଲେ, ସେଥିପାଇଁ ଆମେ ଲେଫ୍ଟ ସାଇଡ଼୍ରେ ବି ଏକ୍ସ ୱାଇ ହରିଦେବା। ବୁଝିହେଲା? କ୍ଲିଅର? ଦେଖନ୍ତୁ, ପ୍ରଥମ ସମୀକରଣ ଲେଖିଦେଲି, ଦ୍ୱିତୀୟ ସମୀକରଣ ଲେଖିଦେଲି। କ୍ଲିଅର? ଆଚ୍ଛା, ଉଭୟ ସମୀକରଣର ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ଭାଗ କରାଗଲେ, ହେଲା କି? ତାହେଲେ ପ୍ରଥମଟି କେତେ ହେଇଯିବ? କେତେ ହେଇଯିବ? 4x plus 6y equal to 3xy। ହେଲା, ଏପଟରେ ଏକ୍ସ ୱାଇ ହରିଦେବା, ଏପଟରେ ବି ଏକ୍ସ ୱାଇ ହରିଦେବା। ହେଲା, ତ ଇଏ କେତେ ହେଇଯିବ? 4x by xy plus 6y by xy equal to xy xy କଟିଗଲା, 3 ହେଲା। ବର୍ତ୍ତମାନ ଦେଖନ୍ତୁ, ଇଏ ଏକ୍ସ ଏକ୍ସ କଟିଗଲା, ୱାଇ ୱାଇ କଟିଗଲା, ତାହେଲେ ରହିଲା କେତେ? 4 by y plus 6 by x equal to 3। ଏତିକି ରହିଲା। ହେଲା କି? ଆଚ୍ଛା, ବୁଝିଲା? ଏତିକି ରହିଲା। କେତେ ରହିଲା ଆମର? 4 by y plus 6 by x equal to 3। ତାକୁ ଯଦି ଆମେ ସଜେଇକି ଲେଖିଦେବା, ତାହେଲେ 6 by x plus 4 by y minus 3 equal to 0। ହେଲା, ବୁଝିଲା କି? ଦେଖନ୍ତୁ, ଆକୁ ଆମେ ଲେଖିଦେବା 3 ନମ୍ବର ସମୀକରଣ। ହେଲା କି? କେତେ? 6 by x plus 4 by y minus 3 equal to 0। ଏଇଟା ହେଉଛି ଆମର 3 ନମ୍ବର ସମୀକରଣ। ହେଲା କି? ଆଚ୍ଛା, ସେହିପରି ଦ୍ୱିତୀୟ ସମୀକରଣକୁ ଆମେ ଏହି ଉପାୟରେ ପରିବର୍ତ୍ତିତ କଲେ କ'ଣ ହେବ ଦେଖନ୍ତୁ। ତାହେଲେ କ'ଣ ଅଛି? 8x plus 9y equal to 5xy। ଏପଟରେ ବି ଏକ୍ସ ୱାଇ ହରିବା, ଏପଟରେ ବି ଏକ୍ସ ୱାଇ ହରିବା। ତ ଇଏ କେତେ ହେଇଯିବ? 8x by xy plus 9y by xy equal to xy xy କଟିଗଲା, 5 ହେଲା। ତ ଦେଖନ୍ତୁ, ଏକ୍ସ ଏକ୍ସ କଟିଗଲା, ୱାଇ ୱାଇ କଟିଗଲା, ତାହେଲେ କେତେ ରହିଲା? 8 by y plus 9 by x equal to 5 ହେଲା କି? ତାହେଲେ ଆକୁ ସଜେଇକି ଲେଖିଦେଲେ କେତେ ହେଇଯିବ? 9 by x plus 8 by y minus 5 equal to 0। ଏଇଟାକୁ ଆମେ 4 ନମ୍ବର ସମୀକରଣ ବୋଲି ଲେଖିଦେବା। ବୁଝିହେଲା? ବୁଝିଲା କି? ଆଚ୍ଛା, ଦେଖନ୍ତୁ, 4 ନମ୍ବର ସମୀକରଣ ହେଲା। ତାହେଲେ ଆମର କ'ଣ ହେଇଗଲା? ଏଇ ଯେଉଁ ପ୍ରଥମ ସମୀକରଣଟା କନଭର୍ଟ ହେଇଗଲା ଏକ୍ସ ୱାଇ, ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ହରିବା ଦ୍ୱାରା ପ୍ରଥମ ସମୀକରଣ କନଭର୍ଟ ହେଇଗଲା ଏତିକୁ 3 ନମ୍ବର ସମୀକରଣକୁ ଏବଂ ଦ୍ୱିତୀୟ ସମୀକରଣଟି କନଭର୍ଟ ହେଇଗଲା 4 ନମ୍ବର ସମୀକରଣ। ବୁଝିହେଲା? କ୍ଲିଅର? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଉଭୟ ସମୀକରଣରେ ଯେଉଁଟାକି ଆମର 3 ନମ୍ବର ସମୀକରଣ ଏବଂ 4 ନମ୍ବର ସମୀକରଣରେ ଦେଖନ୍ତୁ, 1 ବାଇ ଏକ୍ସ ଏବଂ 1 ବାଇ ୱାଇ କମନ୍ ଅଛି। ହେଲା କି? ଦେଖନ୍ତୁ, 1 ବାଇ ଏକ୍ସ କମନ୍ ଅଛି, ହେଲା, 1 ବାଇ ୱାଇ ମଧ୍ୟ କମନ୍ ଅଛି। ବୁଝିଲା କି? ସେଥିପାଇଁ ଆମେ କ'ଣ କରିବା ନା 1 ବାଇ ଏକ୍ସକୁ ଆମେ ୟୁ ନେଇଯିବା, 1 ବାଇ ୱାଇକୁ ଆମେ ଭି ନେଇଯିବା। ବୁଝିଲା କି? ଆଉ ଥରେ କହି ରଖେ, ଦେଖନ୍ତୁ, 1 ବାଇ ଏକ୍ସ ତୃତୀୟ ସମୀକରଣ ଏବଂ ଚତୁର୍ଥ ସମୀକରଣରେ କମନ୍ ଅଛି। ହେଲା କି? ବୁଝିଲା? ଆଚ୍ଛା, ତାକୁ ଆମେ ୟୁ ନେଇଯିବା, ହେଲା କି? ଏବଂ 1 by y ଆମର ତୃତୀୟ ସମୀକରଣ ଏବଂ ଚତୁର୍ଥ ସମୀକରଣରେ କମନ୍ ଅଛି, ତାକୁ ଆମେ ଭି ନେଇଯିବା। ବୁଝିହେଲା? କ୍ଲିଅର? ଆଚ୍ଛା, ଏବେ ତାହେଲେ ଏଇ 3 ନମ୍ବର ସମୀକରଣର ପରିବର୍ତ୍ତିତ ରୂପଟି କ'ଣ ହେଇଯିବ? କ'ଣ ହେଇଯିବ? 6u plus 4v minus 3 equal to 0। ବୁଝିହେଲା? କ୍ଲିଅର ହେଲା? ଏଇଟାକୁ ଆମେ ଦେଇଦେବା 5 ନମ୍ବର ସମୀକରଣ। ବୁଝିଲା କି? ଏଇଟାକୁ କ'ଣ କହିଲେ ଆମେ? 5 ନମ୍ବର ସମୀକରଣ। ସେହିପରି 4 ନମ୍ବର ସମୀକରଣଟିର ପରିବର୍ତ୍ତିତ ରୂପ କ'ଣ ହେଇଯିବ? ହେଲା, 9 ବାଇ ଏକ୍ସଟା କ'ଣ ହେଇଯିବ? 9u, ହେଲା କି? 9u plus 8v minus 5 equal to 0। ଏଇଟାକୁ ଆମେ ନେଇଯିବା 6 ନମ୍ବର ସମୀକରଣ। ବୁଝିହେଲା? କ୍ଲିଅର? ଆଚ୍ଛା, ତାହେଲେ ଦେଖନ୍ତୁ କ'ଣ ଆମେ ପାଇଲେ। ସମୀକରଣଟି ଥିଲା ଆମର କ'ଣ? ଏଇ ଫର୍ମରେ ଥିଲା। ପ୍ରଥମେ ଏକ୍ସ ୱାଇ ଭାଗ କଲେ ଏଇ ଫର୍ମକୁ ଆସିଲା। ତାପରେ 1 ବାଇ ଏକ୍ସକୁ ୟୁ ଏବଂ 1 ବାଇ ୱାଇକୁ ଭି ନେବା ଦ୍ୱାରା ସେ କେଉଁ ଫର୍ମକୁ ଆସିଲା? ଏଇ ଫର୍ମକୁ ଆସିଲା। ବୁଝିହେଲା? ହେଲା। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ସମୀକରଣର ପରିବର୍ତ୍ତିତ ରୂପ ଆମେ ଏଇଟା ହିଁ ଫାଇନାଲ୍ ଷ୍ଟେପ୍ରେ ଆମେ ପାଇଲେ। ହେଲା, ବର୍ତ୍ତମାନ ଏହି ସମୀକରଣକୁ ଆମେ ସଲ୍ଭ କରିବା। ହେଲା କି? ଦେଖିନିଅନ୍ତୁ, ହେଲା କି? ଏଇ ସମୀକରଣ ଏବଂ ଏଇ ସମୀକରଣ। ହେଲା, ବର୍ତ୍ତମାନ ଆପଣମାନେ କହିବେ ଯେ ଆମକୁ ଏଇ ସମୀକରଣ ଦୁଇଟିକୁ ସଲ୍ଭ କରିବାକୁ ସହଜ ଲାଗିବ। ହେଲା କି? ଆଚ୍ଛା, ଚାଲନ୍ତୁ ବର୍ତ୍ତମାନ ଆମେ ଏହି ସମୀକରଣ ଦ୍ୱୟକୁ ଆମେ ଅପସାରଣ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବା। ହେଲା କି? ଆଚ୍ଛା, ତ ଏଠାରେ ଆମେ କ'ଣ କରିବା ନା ଏଇ ଉଭୟ ସମୀକରଣରୁ ଆମେ ଭିକୁ ଏଲିମିନେଟ୍ କରିବା, ଭିକୁ ଏଲିମିନେଟ୍ କରିବା, ୱାଇର ସରି ଭିକୁ ଏଲିମିନେଟ୍ କରି ଆମେ ୟୁର ମୂଲ୍ୟ ପାଇବା। ହେଲା କି? ଭିକୁ ଏଲିମିନେଟ୍ କରିବା କିପରି? ତା ଅର୍ଥ ଭିର କୋଫିସିଏଣ୍ଟକୁ ଆମେ ସମାନ କରିବା। ହେଲା କି? ଭିର କୋଫିସିଏଣ୍ଟକୁ ଆମେ ସମାନ କରିବା। ହେଲା କି? ସେଥିପାଇଁ ଆମେ କ'ଣ କରିବା ନା ଇକ୍ୱେସନ୍ 5ରେ ଏଇ 5 ନମ୍ବର ସମୀକରଣରେ ଆମେ କେତେ ଗୁଣିବା? 2 ଗୁଣିବା ଏବଂ ଏଇ 6 ନମ୍ବର ସମୀକରଣରେ ଆମେ 1 ଗୁଣିବା। କାହିଁକି ଏମିତି ମୁଁ କଲି? କାହିଁକିନା ଭିକୁ ଭିର କୋଏଫିସିଏଣ୍ଟକୁ ମୁଁ ସମାନ କରିଦେବି। ହେଲା, ଦେଖନ୍ତୁ, ଏଠି 2 ଗୁଣ ଦେଲେ ଇଏ କେତେ ହେଇଯିବ? 8 ଭି। ହେଲା, ଇଏ ଏଠି 1 ଗୁଣ ଦେଲେ ଇଏ କେତେ ହେଇଯିବ? 8 ଭି। ଦେଖନ୍ତୁ, ସମାନ ହେଇଗଲା। ବର୍ତ୍ତମାନ ଭି ଏଲିମିନେଟ୍ ହେଇଯିବ, ୟୁର ମୂଲ୍ୟ ଆମେ ପାଇଯିବା। ବୁଝିହେଲା? କ୍ଲିଅର? ଆଚ୍ଛା, ତ ବର୍ତ୍ତମାନ ଇକ୍ୱେସନ୍ 5ରେ 2 ଗୁଣିଲେ କେତେ ହେବ? 2 ଗୁଣନ 6u plus 4v minus 3 equal to 0, ଯାହାକି ଆପଣମାନଙ୍କର କେତେ ହେଇଗଲା? 6 ଦୁଲେ 12 you, 12 you ହେଲା, 4 ଦୁଲେ 8 ଭି, 8 ଭି ମାଇନସ୍ 6 ଇକ୍ୱାଲ୍ ଟୁ 0। ବୁଝିହେଲା? ହେଲା କି? ଆଚ୍ଛା, ସେହିପରି ଇକ୍ୱେସନ୍ 6ରେ 1 ଗୁଣିଲେ କେତେ ହେବ? ଯେକୌଣସି ସଂଖ୍ୟାରେ 1 ଗୁଣିଲେ କ'ଣ ହୁଏ? ସେଇ ସଂଖ୍ୟା ହୁଏ। ସିଧାସଳଖ ଲେଖିବା। ବୁଝିଗଲା କି? ଆଚ୍ଛା, ବର୍ତ୍ତମାନ ଆମେ ଫେଡ଼ିଦେବା। ହେଲା କି? ଅପସାରଣ ନିୟମ ହେଲା। ଆଚ୍ଛା, ଫେଡ଼ିଦେଲେ କ'ଣ ହେଇଯିବ ଆପଣମାନଙ୍କର? 9 ୟୁର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି, ସିଏ ମାଇନସ୍ ହେଇଯିବ। ହେଲା, 8 ଭି କ'ଣ ଅଛି? ପ୍ଲସ୍ରେ ଅଛି, ମାଇନସ୍ ହେଇଯିବ। ହେଲା କି? ମାଇନସ୍ 5, ଏଇ ଯେଉଁ 5ଟା କେଉଁଥିରେ ଅଛି? ମାଇନସ୍ରେ ଅଛି। ହେଲା କି? ମାଇନସ୍ରେ ଅଛି, ଇଏ ପ୍ଲସ୍ ଅଛି। ହେଲା, ତାହେଲେ ଏଇ ଦ୍ୱିତୀୟ ଲାଇନ୍ର ଚିହ୍ନ କ'ଣ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍। ହେଲା କି? ଆଚ୍ଛା, ବୁଝିଲା କି? ବର୍ତ୍ତମାନ ଫେଡ଼ି ଦିଅନ୍ତୁ। ଦେଖନ୍ତୁ, 12 ୟୁରୁ 9 ୟୁ ଗଲେ କେତେ ହେବ? 3 ୟୁ। ହେଲା, 8 ଭି 8 ଭି କଟିଗଲା। ହେଲା କି? ମାଇନସ୍ 6 ପ୍ଲସ୍ 5 କେତେ ହେଇଯିବ? ମାଇନସ୍ 1। ବୁଝିହେଲା? ମାଇନସ୍ 1। ତାହେଲେ ଆମର କେତେ ଆସିଲା? 3u minus 1 equal to 0 implies 3u equal to 1 implies u equal to 1 by 3। ବୁଝିହେଲା? ତାହେଲେ ୟୁର ମୂଲ୍ୟ କେତେ ଆସିଲା? ୟୁର ମୂଲ୍ୟ 1/3 ଆସିଲା। ବର୍ତ୍ତମାନ ଆମେ ଏଇ ୟୁର ମୂଲ୍ୟ ଯେକୌଣସି ଗୋଟିଏ ସମୀକରଣରେ ପୁଟ୍ କରିଦେଲେ, 5 ନମ୍ବର ସମୀକରଣ କିମ୍ବା 6 ନମ୍ବର ସମୀକରଣ, ଯେକୌଣସି ସମୀକରଣରେ ୟୁର ମୂଲ୍ୟ 1/3 ପୁଟ୍ କରିଦେଲେ ଆମେ ଭିର ମୂଲ୍ୟ ପାଇଯିବା। ବୁଝିଲା କି? କ୍ଲିଅର? ଆଚ୍ଛା, ତାହେଲେ ଆମେ କ'ଣ କରିବା ନା, ଆମେ ବର୍ତ୍ତମାନ ଏଠାରେ ଆମେ କ'ଣ କରିବା? ୟୁର ମୂଲ୍ୟ ସମୀକରଣ 5ରେ ପ୍ରୟୋଗ କରିବା। ହେଲା, ସମୀକରଣ 5ଟା କ'ଣ ଅଛି? 6u plus 4v minus 3 equal to 0। ହେଲା କି? ଆଚ୍ଛା, ଏଇ ୟୁ ଜାଗାରେ ଆମେ କେତେ ଲେଖିବା? ୟୁ ଜାଗାରେ ଆମେ 1/3 ଲେଖିବା। ବୁଝିହେଲା? କ୍ଲିଅର? ଆଚ୍ଛା, ତାହେଲେ ଲେଖିଦିଅନ୍ତୁ 6 ଗୁଣନ 1/3 plus 4v minus 3 equal to 0। ହେଲା, ଏ କଟିଗଲା, କେତେ ହେଇଗଲା? 2। ହେଲା କି? ତାହେଲେ କେତେ ହେଇଗଲା? 2 ପ୍ଲସ୍ 4v minus 3 equal to 0। ହେଲା କି? ତାହେଲେ 4v ରହିଲା, ଏଇ ପ୍ଲସ୍ 2 ମାଇନସ୍ 3 କେତେ ହେଇଯିବ? ମାଇନସ୍ 1 ଇକ୍ୱାଲ୍ ଟୁ 0। ହେଲା କି? କେତେ ହେଇଗଲା? 4v minus 1 equal to 0 implies 4v equal to 1, minus 1ଟା ସେପଟେ ଗଲେ କେତେ ହେଇଯିବ? ପ୍ଲସ୍ 1 ହେଇଯିବ। ତାହେଲେ ଭି ଇକ୍ୱାଲ୍ ଟୁ କେତେ? 1/4। ଭିର ମୂଲ୍ୟ କେତେ ପାଇଲେ? ଭିର ମୂଲ୍ୟ ଆମେ ପାଇଲେ 1/4। ହେଲା କି? ଆଚ୍ଛା, ଦେଖନ୍ତୁ, ଭିର ମୂଲ୍ୟ ଆମେ କେତେ ପାଇଲେ? 1/4। ଏଠାରେ ଆମେ ୟୁର ମୂଲ୍ୟ ପାଇଛନ୍ତି 1/3। ବୁଝିହେଲା? ଆଚ୍ଛା, ଏଇଟା କ'ଣ ଆମର ଉତ୍ତର କି? ୟୁ ଭି ଏଇଟା କ'ଣ ଉତ୍ତର କି? ନା, ଏଇଟା ଉତ୍ତର ନୁହଁ। ଆମର ଉତ୍ତର ଆସିବ ଏକ୍ସ ୱାଇରେ। ହେଲା କି? ଉତ୍ତର ଆସିବ ଆମର ଏକ୍ସ ୱାଇରେ। ହେଲା କି? ଆଚ୍ଛା, ତାହେଲେ ଦେଖନ୍ତୁ, ଏଇଠୁ ଆମେ ପ୍ରଥମରେ ନେଇଛନ୍ତି 1 by x equal to u, 1 by y equal to v। ହେଲା କି? ଚାଲନ୍ତୁ ମୂଲ୍ୟ ପକାଇଦେବା। ତାହେଲେ ଦେଖିନିଅନ୍ତୁ, 1 by x equal to u, ନାଇଁ କିରେ? 1 by x equal to u, your ମୂଲ୍ୟ ଏଠି କେତେ ଆସିଲା? 1/3 ଆସିଲା। ହେଲା କି ନାଇଁ କିରେ? ଆଚ୍ଛା, ତାହେଲେ 1 by x ବି 1/3 ହେଇଯିବ। ହେଲା, implies x equal to 3। ବୁଝିହେଲା? ସେହିପରି 1 by y equal to v equal to ଭିର ମୂଲ୍ୟ କେତେ ଆସିଛି? 1/4। ତାହେଲେ 1 by y ବି 1/4 ହେଇଯିବ, implies y equal to 4। ହେଲା କି? ତାହେଲେ ଉତ୍ତର ଆମର କ'ଣ ଆସିଲା? X equal to 3, y equal to 4। ହେଲା, ଉତ୍ତର କ'ଣ ଆସିଲା? X equal to 3, y equal to 4 ହେଲା। ଏହି ଉତ୍ତର ଆମର ଠିକ୍ ଅଛି କି ଭୁଲ ଅଛି, ଚାଲନ୍ତୁ ଏହାର ସଠିକତା ଆମେ ପରୀକ୍ଷା କରିଦେବା। ହେଲା କି? ଆଚ୍ଛା, ଦେଖନ୍ତୁ LHS ସାଇଡ଼୍ରେ କେତେ ଅଛି? 4x plus 6y ହେଲା। RHS ସାଇଡ଼୍ରେ କେତେ ଅଛି? 3xy ହେଲା। ବୁଝିଲା କି? ଆଚ୍ଛା, ତ ଏକ୍ସର ମୂଲ୍ୟ ଆମର କେତେ ଆସିଛି? ଆଉ ଥରେ ଦେଖିଦେବା ଟିକେ। ଏକ୍ସର ମୂଲ୍ୟ 3, ୱାଇ 4 ହେଲା। ଏକ୍ସ ଇକ୍ୱାଲ୍ ଟୁ 3, ୱାଇ ଇକ୍ୱାଲ୍ ଟୁ 4 ହେଲା। LHS ସାଇଡ଼୍ଟା କେତେ ଅଛି? 4x plus 6y। RHS ସାଇଡ଼୍ଟା କେତେ ଅଛି? 3xy ହେଲା। ମୂଲ୍ୟ ପକାଇ ଦିଅନ୍ତୁ, 4 ଗୁଣନ 3 ମିଶାଣ 6 ଗୁଣନ 4 ହେଲା। 4 3 12 ମିଶାଣ 6 6 24, କେତେ ହେଲା? 36 ହେଲା କି? RHS ସାଇଡ଼୍ର ଉତ୍ତର କେତେ ଆସିଛି? 3 ଗୁଣନ 3 ଗୁଣନ 4 ହେଲା। 3 3 9 6 36 ହେଇଗଲା ଉତ୍ତର। ଠିକ୍ ଅଛି, 36 36 ହେଲା କି? ବୁଝିହେଲା? ତାହେଲେ ଏହି ଉତ୍ତର 3 4 ଉତ୍ତରଟି ଆମର ଠିକ୍ ଅଛି। ହେଲା କି? ତାହେଲେ ଏଇ ଉତ୍ତରଟି ଏକ୍ସ ଇକ୍ୱାଲ୍ ଟୁ 3, ୱାଇ ଇକ୍ୱାଲ୍ ଟୁ 4, ଏହି ଉତ୍ତରଟି ଆମର ଠିକ୍ ଅଛି। ବୁଝିଲା କି? ଅତଏବ ନିର୍ଣ୍ଣୟ ସମାଧାନ 3 4 ଅଟେ। ବୁଝିହେଲା? କ୍ଲିଅର? ଆମେ କ'ଣ କଲେ ମୁଁ ଆଉଥରେ କହିଦେଉଛି। ପ୍ରଥମେ ଉଭୟ ସମୀକରଣର ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ହରିଦେବେ। ହେଲା, ଏକ୍ସ ୱାଇ ହରିଦେଲେ ଆମର ଏଇ ଫର୍ମରେ ଆସିବ। ବୁଝିଲା କି? ଆଚ୍ଛା, ତାପରେ କ'ଣ କରିବା ନା 1 ବାଇ ଏକ୍ସକୁ ଆମେ ୟୁ ନେଇଯିବା, 1 ବାଇ ୱାଇକୁ ଆମେ ଭି ନେଇଯିବା। ଭି ନେଇଗଲେ ତେବେ ସମୀକରଣ ପରିବର୍ତ୍ତିତ ରୂପଟି ଏଇ ଫର୍ମରେ ଆସିବ। ବର୍ତ୍ତମାନ ଏହି ସମୀକରଣ ଦ୍ୱୟକୁ ଆମେ ସମାଧାନ କରିବା। ଯେକୌଣସି ଉପାୟରେ ଆମେ ସମାଧାନ କଲେ ବି ଚଳିବ। ସେଥିମଧ୍ୟରୁ ଏଠାରେ ଆମେ ଅପସାରଣ ପ୍ରଣାଳୀ ପ୍ରୟୋଗ କରି ସମାଧାନ କରିଛନ୍ତି। ହେଲା, କଲା ପରେ ଆମର ୟୁର ମୂଲ୍ୟ ଏବଂ ଭିର ମୂଲ୍ୟ ଆସିଲା। ତାପରେ ୟୁଭିକୁ ଆମେ କନଭର୍ଟ କରିଦେବା ଏକ୍ସ ୱାଇ। ବୁଝିଲା? ତାପରେ ଆପଣମାନଙ୍କର ସଠିକ୍ ଉତ୍ତର ଆସିଗଲା ଯେ 3 4। ବୁଝିଲା? କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଭି ଦେଖନ୍ତୁ। ହେଲା କି? ଆଚ୍ଛା, a minus b into x plus a plus b into y equal to a square minus 2ab minus b square ହେଲା କି? ଏବଂ a plus b into x plus a plus b into y equal to a square plus b square ହେଲା କି? ଏହି ସମୀକରଣ ଦ୍ୱୟକୁ ଆମେ ସମାଧାନ କରିବା। ବୁଝିଲା? ଆଚ୍ଛା, ଦେଖନ୍ତୁ, ଆମେ ସିଧାସଳଖ ଗୋଟେ ନଜର କରନ୍ତୁ। ଦେଖନ୍ତୁ, ୱାଇ ସମାନ ଅଛି, ୱାଇର କୋଫିସିଏଣ୍ଟ ସମାନ ଅଛି, a plus b, a plus b ହେଲା। ସେଥିପାଇଁ ଆମେ ଏଇ ସମୀକରଣରୁ ଏଇ ସମୀକରଣକୁ ଆମେ ଫେଡ଼ିଦେବା। ହେଲା କି? ଫେଡ଼ିଦେବା। ବୁଝିଲା? ଆଚ୍ଛା, ଚାଲନ୍ତୁ ସମାଧାନ କରିବା। ଲେଖିଦିଅନ୍ତୁ a minus b into x plus a plus b into y equal to a square minus 2ab minus b square ପ୍ରଥମ ସମୀକରଣ, ଏବଂ a plus b into x plus a plus b into y equal to a square plus b square ଦ୍ୱିତୀୟ ସମୀକରଣ। ହେଲା କି? ଆଚ୍ଛା, ଆମେ ଏଠାରେ କ'ଣ କରିବା ନା ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କରିଦେବା। କାହିଁକି ନା ଏଠାରେ ବିୟୋଗ କଲେ କ'ଣ ହେଇଯିବ? ୱାଇର କୋଫିସିଏଣ୍ଟ ସମାନ ଅଛି, ୱାଇ ଟର୍ମଟା ଆମର କଟିଯିବ, ୱାଇ ଟର୍ମଟା କଟିଯିବ, ଏକ୍ସର ମୂଲ୍ୟ ବାହାରିଯିବ। ହେଲା କି? ଏକ୍ସର ମୂଲ୍ୟ ବାହାରିଯିବ। ବୁଝିହେଲା? ଆଚ୍ଛା, ଫେଡ଼ିଦେବା ଚାଲନ୍ତୁ। ଆଚ୍ଛା, ଫେଡ଼ିବା ପୂର୍ବରୁ ମୁଁ ଗୋଟେ କଥା କହି ରହୁଛି, ଏ ସେକେଣ୍ଡ ଲାଇନ୍ର ସବୁ ଚିହ୍ନ ପରିବର୍ତ୍ତନ ହେବ, ଏଇଟା ଜାଣିଛ ଭଲ ଭାବରେ। ହେଲା କି? ଆଚ୍ଛା, ତାହେଲେ ଦେଖନ୍ତୁ ଏଠାରେ କ'ଣ ଅଛି? ଇଏ ପ୍ଲସ୍ରେ ଅଛି, ପ୍ଲସ୍ରେ ଅଛି, ମାଇନସ୍ ହେଇଯିବ। ହେଲା, ଇଏ ବି ପ୍ଲସ୍ରେ ଅଛି, ମାଇନସ୍ ହେଇଯିବ। ଏ ସ୍କୋୟାରଟା ପ୍ଲସ୍ରେ ଅଛି, ମାଇନସ୍ ହେଇଯିବ। ବି ସ୍କୋୟାର ପ୍ଲସ୍ରେ ଅଛି, ମାଇନସ୍ ହେଇଯିବ। ବୁଝିହେଲା? କ୍ଲିଅର? ତାହେଲେ କ'ଣ ହେଇଗଲା? ମାଇନସ୍ ମାଇନସ୍, ହେଲା କି? ମାଇନସ୍ ମାଇନସ୍ ହେଲା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଏଇ ୱାଇ ଟର୍ମଟା ଆମର ସମ୍ପୂର୍ଣ୍ଣ ଭାବେ କଟିଗଲା। କଟିଗଲେ ଏଇ ଏକ୍ସ ଟର୍ମଟି କେତେ ରହିଲା? କେତେ ରହିବ? A minus b into x minus a plus b into x, ଏତିକି ହିଁ ରହିବ। ହେଲା, ଇକ୍ୱାଲ୍ ଟୁ ଏପଟିକି ଆସନ୍ତୁ, ଦେଖନ୍ତୁ ଏ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ। ହେଲା କି? ଆଚ୍ଛା, ରହିବ କେତେ? Minus 2ab ହେଲା, ଏ ଯେଉଁ minus b square minus b square କେତେ ହେଇଯିବ? ମାଇନସ୍ ଟୁ ବି ସ୍କୋୟାର ହେଲା। ତ ମାନେ ସମୀକରଣ 1ରୁ ସମୀକରଣ 2କୁ ଆମେ ବିୟୋଗ କରିଦେଲେ ଲେଫ୍ଟ ସାଇଡ଼୍ରେ ଆମର ଏତିକି ରହିଲା ଏବଂ ରାଇଟ୍ ସାଇଡ଼୍ରେ କେତେ ରହିଲା? Minus two a b minus two b square ହେଲା। ଏହାକୁ ଆମେ ସମାଧାନ କରିଦେବା, ଏକ୍ସ ପାଇଯିବା। ହେଲା କି? ଆଚ୍ଛା, ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ସମାଧାନ କରିବା। ଦେଖନ୍ତୁ, a minus b into x minus a plus b into x equal to minus two a b minus two b square ହେଲା। ଦେଖନ୍ତୁ, ଏଠାରେ ଏକ୍ସକୁ କମନ୍ ନେଇ ଆସିଲେ କେତେ ହେଇଯିବ? ଏକ୍ସକୁ କମନ୍ ନେଇ ଆସିଲେ କେତେ ହେଇଯିବ? A minus b minus a ହେଲା, ଏ ଯେଉଁ ପ୍ଲସ୍ ଅଛି, ପ୍ଲସ୍ ବି ଅଛି, ଏଠି ମାଇନସ୍ ଅଛି, ଚାର ଚିହ୍ନ ବଦଳିଯିବ, ମାଇନସ୍ ବି ଇକ୍ୱାଲ୍ ଟୁ କେତେ ହେଇଯିବ? Minus two a b minus two b square ହେଲା। ତ ବର୍ତ୍ତମାନ ଦେଖନ୍ତୁ, a a plus a minus a କଟିଗଲା, ତାହେଲେ କେତେ ହେଇଗଲା? ମାଇନସ୍ ବି ମାଇନସ୍ ବି କେତେ ହେଇଗଲା? Minus two b minus two b into x ହେଲା। ମାଇନସ୍ ଟୁ ବି ଇଣ୍ଟୁ ଏକ୍ସ କେତେ ହେଇଯିବ? ମାଇନସ୍, ଏଠାରେ ଦେଖନ୍ତୁ, ଯଦି ଆମେ ମାଇନସ୍ ଟୁ ବି କମନ୍ ପଳେଇ ଆସିବ, ହେଲା, ମାଇନସ୍ ଟୁ ବି କମନ୍ ପଳେଇ ଆସିଲେ କେତେ ରହିବ? ଏଠାରେ ରହିବ ଏ ରହିବ, ଏଠାରେ ପ୍ଲସ୍ ବି ରହିବ। ହେଲା, ବୁଝିଲା କି? ଆଚ୍ଛା, ତାହେଲେ ଆମର ଏକ୍ସକୁ ରଖିବା, ଏପଟ ସାଇଡ଼ଟା କେତେ ହେଇଯିବ? Minus two b into a plus b by minus two b ହେଲା କି? ଦେଖନ୍ତୁ, ବର୍ତ୍ତମାନ ମାଇନସ୍ ମାଇନସ୍ କଟିଗଲା, ଟୁ ବି ଟୁ ବି କଟିଗଲା, ହେଲା କି? ତାହେଲେ ଏକ୍ସ କେତେ ରହିଲା? ଏକ୍ସ ରହିଲା ଏ ପ୍ଲସ୍ ବି ହେଲା। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? ଦେଖନ୍ତୁ, ଏକ୍ସର ମୂଲ୍ୟ ଆପଣମାନଙ୍କର ଆସିଗଲା, କେତେ ଆସିଗଲା? ଏକ୍ସର ମୂଲ୍ୟ ଏ ପ୍ଲସ୍ ବି ଆସିଗଲା। ହେଲା କି? ଏକ୍ସର ମୂଲ୍ୟ କେତେ ଆସିଲା? ଏକ୍ସର ମୂଲ୍ୟ ଏ ପ୍ଲସ୍ ବି ଆସିଗଲା। ହେଲା କି? ଆଚ୍ଛା, ଆମେ ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟକୁ ଯେକୌଣସି ଗୋଟିଏ ସମୀକରଣରେ ଆମେ ପୁଟ୍ କରିଦେଲେ ଆମେ ୱାଇର ମୂଲ୍ୟ ପାଇଯିବା। ବୁଝିଲା କି? ହେଲା କି? ଏକ ସମୀକରଣରେ ପୁଟ୍ କରନ୍ତୁ କିମ୍ବା ୱାଇ ସମୀକରଣରେ ପୁଟ୍ କରନ୍ତୁ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ ସେଇଥିରେ ଆପଣମାନେ ପୁଟ୍ କରିବେ, କିଛି ଅସୁବିଧା ନାହିଁ। ହେଲା, ଆମେ ଏଠାରେ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିଛୁ। ହେଲା, ଆଚ୍ଛା, ଦେଖନ୍ତୁ, ତାହେଲେ ସମୀକରଣ 2ଟା କ'ଣ ଅଛି? A plus b into x plus a plus b into y equal to a square plus b square ହେଲା କି? ଏଇ ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିବା? ଏକ୍ସ ଜାଗାରେ ଆମେ ଏ ପ୍ଲସ୍ ବି ପୁଟ୍ କରିବା। ବୁଝିହେଲା? କ୍ଲିଅର? ତାହେଲେ a plus b, a plus b ରହିଲା, ଏ ଏକ୍ସ ଜାଗାରେ ଆମେ କେତେ ଲେଖିବା? ଏ ପ୍ଲସ୍ ବି ହେଲା। ଅବଶିଷ୍ଟ ଆଉ ଯାହା ଅଛି ତାକୁ ସେମିତି ଲେଖିଦେବା। ବୁଝିହେଲା? କ୍ଲିଅର? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, a plus b into a plus b କେତେ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ବୁଝିଲା କି? ତାପରେ ୱାଇ ଯାହା ଅଛି ତାକୁ ସେମିତି ଲେଖିଦେବା, ରାଇଟ୍ ସାଇଡ଼୍ ଯାହା ଅଛି ତାକୁ ସେମିତି ଲେଖିଦେବା। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖିନିଅନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square plus two a b ହେଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଇଟା ତ ପିଲାମାନେ ଜାଣିଛ। ଏ ପ୍ଲସ୍ ବିର whole square equal to a square plus b square plus two a b ହେଲା। ବୁଝିଲା? ଆଚ୍ଛା, ଏଠାରେ ଲେଖିଦେବା a square plus b square plus two a b, ଆଉ ଯାହା ଅଛି ୱାଇକୁ ୱାଇ ଲେଖିଦେବା, ରାଇଟ୍ ସାଇଡ଼୍କୁ ରାଇଟ୍ ସାଇଡ଼୍ ଲେଖିଦେବା। ବୁଝିଲା? ଏଥର ତାକୁ ଆମେ ସମାଧାନ କରିବା। ହେଲା? ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ରେ ଏଇ ଟର୍ମଟିକୁ ରଖିବା, ୱାଇକୁ ରଖିବା। ହେଲା, ୱାଇକୁ ରଖିବା। ଏଇ ଯେଉଁ a square plus b square plus two ଏକୁ ଆମେ ରାଇଟ୍ ସାଇଡ଼୍କି ନେଇଯିବା, ତାର ସାଇନ୍ ଚେଞ୍ଜ ହେଇଯିବ। ହେଲା, ତାହେଲେ କେତେ ହେଇଯିବ? A plus b into y କେତେ ହେଇଯିବ? ରାଇଟ୍ ସାଇଡ଼୍ର ଅଲରେଡ଼ି ଆମର ଅଛି a square plus b square ଅଛି। ଏଇ ଯେଉଁ a square plus b square plus two a b ସେପଟେ ଗଲେ କେତେ ହେଇଯିବ? Minus a square minus b square minus two a b। ଦେଖନ୍ତୁ, plus a square minus a square କଟିଗଲା, plus b square minus b square କଟିଗଲା, ତାହେଲେ ରହିଲା କେତେ? A plus b into y equal to minus two a b ହେଲା। ତାହେଲେ ୱାଇ କେତେ ହେବ? ମାଇନସ୍ ଟୁ ଏ ବି ବାଇ, ଦେଖନ୍ତୁ ଏଇଟା ୱାଇ ସହିତ ଗୁଣନ ହେଇଛି ଏ ପ୍ଲସ୍ ବି, ତାହେଲେ By a plus b ହେଲା। ୱାଇର ମୂଲ୍ୟ କେତେ ଆସିଲା? Minus 2ab by a plus b। ବୁଝିହେଲା? ତ ଆମର ଏକ୍ସର ମୂଲ୍ୟ କେତେ ଆସିଲା? ଏକ୍ସର ମୂଲ୍ୟ ଆସିଥିଲା ଏ ପ୍ଲସ୍ ବି। ୱାଇର ମୂଲ୍ୟ କେତେ ଆସିଲା? Minus 2ab by a plus b ହେଲା। ଏଇ ଉତ୍ତର ଆମର ଠିକ୍ ଅଛି କି ଭୁଲ ଅଛି, ଚାଲନ୍ତୁ ଆମେ ଚେକ୍ କରିଦେବା। ଯେକୌଣସି ଗୋଟିଏ ସମୀକରଣରେ ପୁଟ୍ କରିଦେଲେ, ଏଟାରେ ପୁଟ୍ କରନ୍ତୁ କିମ୍ବା ଏଟାରେ ପୁଟ୍ କରନ୍ତୁ, ପୁଟ୍ କରିଦେଲେ ଆମେ ତାର ସଠିକତା ପାଇଯିବା। ହେଲା କି? ଏକ୍ସ କେତେ ଅଛି? ଏକ୍ସ ଅଛି ଆପଣମାନଙ୍କର ଏ ପ୍ଲସ୍ ବି। ହେଲା କି? ୱାଇ କେତେ ଅଛି? Minus 2ab by a plus b ହେଲା। ଏ ସମୀକରଣ 1ରେ ପକାନ୍ତୁ। ହେଲା, 1ରେ ପକାଇଲେ ଦେଖନ୍ତୁ, a minus b into x ଜାଗାରେ ପକାଇବା କେତେ? ଏ ପ୍ଲସ୍ ବି ହେଲା। ଆଚ୍ଛା, ପ୍ଲସ୍ ଏ ପ୍ଲସ୍ ବି ହେଲା। ଏବଂ ୱାଇ ଜାଗାରେ କେତେ ପକାଇବା? ୱାଇ ଜାଗାରେ ବି ସେଇ ଏ ପ୍ଲସ୍ ବି, ସରି, ୱାଇ ଜାଗାରେ କେତେ ପକାଇବା? ୱାଇ ଜାଗାରେ ଆମେ ପକାଇବା ଏଇ ଭ୍ୟାଲୁଟା ହେଲା, into minus 2ab by a plus b ହେଲା। ଇକ୍ୱାଲ୍ ଟୁ ଦେଖିବା, ସମାଧାନ କରିଦେବା, ଏତିକି ହିଁ ବାହାରିବ। ହେଲା। ଆଚ୍ଛା, ଦେଖନ୍ତୁ, a plus b, a minus b ଗୁଣନ ହେଇଗଲେ କ'ଣ ହେଇଯିବ? A square minus b square ହେଲା। ଇଏ କେତେ ହେଇଗଲା ଦେଖନ୍ତୁ, a plus b, a plus b କଟିଗଲା, ଇଏ ଆସିଲା କେତେ? ମାଇନସ୍ 2ab। ଦେଖିଲେ ଏଇଟା ଆପଣମାନଙ୍କର ରାଇଟ୍ ସାଇଡ଼୍ରେ ଅଛି କି ନାହିଁ? A square minus b square minus 2ab, ଯାହାକି ଆପଣମାନଙ୍କର ରାଇଟ୍ ସାଇଡ଼୍ରେ ଅଛି। ବୁଝିହେଲା? କ୍ଲିଅର? ତାହେଲେ x equal to a plus b ଏବଂ y equal to minus 2ab by a plus b, ଏହି ଉତ୍ତରଟି ଆମର ଠିକ୍ ଅଛି। ଚାଲନ୍ତୁ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣୟ ସମାଧାନ a plus b minus 2ab by a plus b। ତାହେଲେ କେତେ ହେଇଗଲା? ଅତଏବ ନିର୍ଣ୍ଣୟ ସମାଧାନ a plus b minus 2ab by a plus b ହେଲା। ଏଇଟା ଏକ୍ସ, ଏଇଟା ଆପଣମାନଙ୍କର ୱାଇ। ବୁଝିହେଲା? କ୍ଲିଅର? ସବୁବେଳେ ମନେ ରଖିବେ, ଲାଷ୍ଟକୁ ଯେଉଁ ଉତ୍ତରଟା ବାହାରିବ ତାକୁ ଯେକୌଣସି ସମୀକରଣରେ ପୁଟ୍ କରି ତାକୁ ଚେକ୍ କରିବେ ଯେ ଉତ୍ତର ଆପଣମାନଙ୍କର ଠିକ୍ ଅଛି ନା ଭୁଲ ଅଛି। ହେଲା, ସବୁବେଳେ ଏଇଟା ଟିକେ ଧ୍ୟାନ ଦେବେ। ହେଲା, ଚେକ୍ କରିବେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଭିଆଇକୁ ଦେଖନ୍ତୁ। X by a plus y by b equal to 2 ପ୍ରଥମ ସମୀକରଣ ଏବଂ a x minus b y equal to a square minus b square, ଯାହାକି ଆପଣମାନଙ୍କର ଦ୍ୱିତୀୟ ସମୀକରଣ। ଏହି ସମୀକରଣ ଦ୍ୱୟକୁ ସମାଧାନ କରି ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ହେଲା କି? ଲେଖିଦେବା, ଚାଲନ୍ତୁ ସମାଧାନ କରିବା। X by a plus y by b equal to 2 ପ୍ରଥମ ସମୀକରଣ ଏବଂ a x minus b y equal to a square minus b square, ଯାହାକି ଆପଣମାନଙ୍କର ଦ୍ୱିତୀୟ ସମୀକରଣ। ହେଲା କି? ଆଚ୍ଛା, ଦେଖନ୍ତୁ, ପ୍ରଥମ ସମୀକରଣକୁ ଆଉ ଟିକେ ଯଦି ସରଳ କରିଦେବା କ'ଣ ହେଇଯିବ? ହେଲା କି? ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଏ ଏବଂ ବିର ଲସାଗୁ କେତେ? ଏ ବି। ହେଲା କି? ଲସାଗୁ ହେଲା ଏ ବି। ହେଲା, ଲସାଗୁକୁ ହର ହରିବା। ହେଲା, ଏଇ ଏ ବିରେ ଏକୁ ହରିଲେ କେତେ ହେଇଯିବ? ବି ହେବ। ଏ ବିକୁ ଏଇଠି ଗୁଣିବା, କେତେ ହେଲା? ଏକ୍ସ ବି ହେଲା। ପ୍ଲସ୍ ବର୍ତ୍ତମାନ ଏ ବିରେ ୱାଇକୁ ହରିବା, ୱାଇକୁ ହରିଲେ କେତେ ହେଇଯିବ? ଏ ହେଇଯିବ। ହେଲା, ଏକୁ ଆମେ ୱାଇରେ ଗୁଣିବା, କେତେ ହେଇଗଲା? ଏ ୱାଇ ହେଲା, ଇକ୍ୱାଲ୍ ଟୁ 2। ତାହେଲେ କେତେ ହେଇଗଲା? ମୁଁ ଆଉଥରେ ଲେଖିଦେଉଛି, x b plus a y by a b equal to 2 implies x b plus a y equal to 2ab ହେଲା। ଏଇଟା ଏଠି ବଜ୍ରଗୁଣନ ହେଇକି ଏଠି ଗୁଣି ହେଇଯିବ। ହେଲା, ପ୍ରଥମ ସମୀକରଣକୁ ଆମେ ସରଳ କରିଦେଲେ କ'ଣ ପାଇଲେ? X b plus a y equal to 2ab। ଏଇଟାକୁ 3 ନମ୍ବର ସମୀକରଣ ଦେବା ଏବଂ ଏଇଟା ତ ଆମର 2 ନମ୍ବର ସମୀକରଣ ହେଇକି ଅଛି। ବର୍ତ୍ତମାନ ଆମେ ଏଇ 3 ନମ୍ବର ସମୀକରଣ ଏବଂ 2 ନମ୍ବର ସମୀକରଣକୁ ଆମେ ସମାଧାନ କରିବା। ହେଲା କି? ଆଚ୍ଛା, ଏଠାରେ ଆମେ ଅପସାରଣ ପ୍ରଣାଳୀ ପ୍ରୟୋଗ କରି ତାକୁ ସମାଧାନ କରିବା। ବୁଝିଲା କି? ଆମେ ଏକ୍ସ ଟର୍ମକୁ ଏଲିମିନେଟ୍ କରିଦେବା, ଯାହାଫଳରେ କି ଆମେ ୱାଇର ଭ୍ୟାଲୁ ପାଇଯିବା। ବୁଝିହେଲା? ଆଚ୍ଛା, ଏକ୍ସ ଟର୍ମକୁ ଏଲିମିନେଟ୍ କରିବା କିପରି? ତାମାନେ ଏକ୍ସର କୋଫିସିଏଣ୍ଟକୁ ଆମେ ଯେଉଁ ଦୁଇଟି ସମୀକରଣ ଅଛି, ସେ ଦୁଇଟି ସମୀକରଣରେ ଏକ୍ସର କୋଫିସିଏଣ୍ଟକୁ ଆମକୁ ସମାନ କରିଦେବାକୁ ପଡ଼ିବ, ହେଲା କି? ଯାହାଫଳରେ ଏକ୍ସ କଟିଯିବ, ହେଲା କି? ୱାଇର ମୂଲ୍ୟ ଆମେ ପାଇଯିବା। ବୁଝିହେଲା? ଆଚ୍ଛା ଦେଖନ୍ତୁ, 3 ନମ୍ବର ସମୀକରଣରେ ଏକ୍ସର କୋଫିସିଏଣ୍ଟ ବି ଏବଂ 2 ନମ୍ବର ସମୀକରଣରେ ଏକ୍ସର କୋଫିସିଏଣ୍ଟ ଏ। 3 ନମ୍ବର ସମୀକରଣର ଏକ୍ସର କୋଫିସିଏଣ୍ଟ ବିକୁ ଆମେ ଦ୍ୱିତୀୟ ସମୀକରଣରେ ଗୁଣିଦେବା, ବୁଝିହେଲା? ଏବଂ ଦ୍ୱିତୀୟ ସମୀକରଣରେ ଏକ୍ସର କୋଫିସିଏଣ୍ଟ ଏକୁ ଆମେ ତୃତୀୟ ସମୀକରଣରେ ଗୁଣିଦେବା। ବୁଝିହେଲା? କ୍ଲିଅର? ଆଚ୍ଛା, ଚାଲନ୍ତୁ ଲେଖିବା ଷ୍ଟେପ୍ ବାଇ ଷ୍ଟେପ୍। ତୃତୀୟ ସମୀକରଣ ଗୁଣନ ଏ, ହେଲା କି? ଆଚ୍ଛା, ଏବଂ ତଳେ ଦ୍ୱିତୀୟ ସମୀକରଣ ଗୁଣନ ବି। ବୁଝିହେଲା? କ'ଣ ହେଲା? ତୃତୀୟ ସମୀକରଣରେ ଆମେ କ'ଣ କରିବା ନା ଦ୍ୱିତୀୟ ସମୀକରଣର କୋଫିସିଏଣ୍ଟ ଏକୁ ଆମେ ଗୁଣିବା, ଏ ଗୁଣିବା, ବୁଝିହେଲା? ଏବଂ ଦ୍ୱିତୀୟ ସମୀକରଣରେ ତୃତୀୟ ସମୀକରଣର ଏକ୍ସର କୋଫିସିଏଣ୍ଟ ବିକୁ ଆମେ ଏଇଠି ଗୁଣିବା, ଦ୍ୱିତୀୟ ସମୀକରଣରେ ଗୁଣିବା। ବୁଝିହେଲା? ଆଚ୍ଛା ଦେଖନ୍ତୁ, ଇକ୍ୱେସନ୍ 3 ଗୁଣନ ଏ, ତାହେଲେ ଏ ଗୁଣନ ଇକ୍ୱେସନ୍ 3ଟା କ'ଣ ଅଛି ଏଇଟା x b plus a y equal to 2ab, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ଇକ୍ୱେସନ୍ 2 ଗୁଣନ ବି, ହେଲା? ବିରେ ଏଇ ଇକ୍ୱେସନ୍ଟି ଗୁଣିବା, ବି ଗୁଣନ a x minus b y equal to a square minus b square। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଗୁଣି ନିଅନ୍ତୁ। ଆଚ୍ଛା ଦେଖନ୍ତୁ, ଏକ୍ସ ବିରେ ଗୁଣିଲେ କେତେ ହେବ? ଏକ୍ସ ଏ ବି, ବୁଝିଲା? ଆଚ୍ଛା, ଏ ୱାଇରେ ଏ ଗୁଣିଲେ କେତେ ହେବ? ଏ ସ୍କୋୟାର ୱାଇ, ବୁଝିଲା? ଆଚ୍ଛା, ତାପରେ ଇକ୍ୱାଲ୍ ଟୁ 2ab ରେ ଏ ଗୁଣିଲେ କେତେ ହେବ? 2 ଏ ସ୍କୋୟାର ବି, ବୁଝିଲା? ଏଇଟା ଟିକେ ଭଲ ଭାବରେ ଦେଖନ୍ତୁ, ହେଲା? ବୁଝିଲା ତ? ଆଚ୍ଛା, ତାପରେ ଦେଖନ୍ତୁ, ବିରେ ଏତିକି ଗୁଣିବା, ହେଲା କି? ଆଚ୍ଛା, ତାହେଲେ ଏ ଏକ୍ସରେ ବି ଗୁଣିଲେ କେତେ ହେବ? ଏ ବି ଏକ୍ସ, ହେଲା କି? ଆଚ୍ଛା, ବୁଝିହେଲା? ଆଚ୍ଛା, ତାପରେ ମାଇନସ୍ ବି ୱାଇରେ ବି ଗୁଣିଲେ କେତେ ହେଇଯିବ? ମାଇନସ୍ ବି ସ୍କୋୟାର ୱାଇ, ବୁଝିହେଲା? ତାପରେ ଏ ସ୍କୋୟାରରେ ବି ଗୁଣିଲେ କେତେ ହେବ? ଏ ସ୍କୋୟାର ବି, ଏବଂ ମାଇନସ୍ ବି ସ୍କୋୟାରରେ ବି ଗୁଣିଲେ କେତେ ହେଇଯିବ? ମାଇନସ୍ ବି କ୍ୟୁ, ବୁଝିଲା? ଆଚ୍ଛା, ଏଇ ସମୀକରଣରେ ଏତିକିରେ ଆମେ ବି ଗୁଣିଲେ ଆମେ ଏତିକି ପାଇଗଲେ, ବୁଝିହେଲା? କ୍ଲିଅର? ଆଚ୍ଛା, ବର୍ତ୍ତମାନ ଆମେ ଫେଡ଼ିଦେବା, ତା ଅର୍ଥ ଏ ଲାଇନ୍ର ଚିହ୍ନ ସବୁ ବଦଳିଯିବ, ହେଲା? ଆଚ୍ଛା ଦେଖନ୍ତୁ, ଏ ବି ଏକ୍ସ ଟି ପ୍ଲସ୍ରେ ଅଛି, ମାଇନସ୍ ହେଇଗଲା, ବୁଝିଲା କି? ଆଚ୍ଛା, ଇଏ ମାଇନସ୍ରେ ଅଛି, ପ୍ଲସ୍ ହେଇଗଲା, ବୁଝିଲା? ଏ ସ୍କୋୟାର ବି ପ୍ଲସ୍ରେ ଅଛି, ମାଇନସ୍ ହେଇଗଲା, ଏବଂ ବି କ୍ୟୁ ମାଇନସ୍ରେ ଅଛି, ପ୍ଲସ୍ ହେଇଗଲା, ବୁଝିଲା କି? ତ ବର୍ତ୍ତମାନ ସେକେଣ୍ଡ ଲାଇନ୍ର ଚିହ୍ନ କ'ଣ ହେଇଗଲା? ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍, ହେଲା? ବର୍ତ୍ତମାନ ଫେଡ଼ିଦେବା। ଦେଖନ୍ତୁ, ଏକ୍ସ ଏ ବି ଯାହା ଏ ବି ଏକ୍ସ ସେଇଆ, ହେଲା କି? ବୁଝିଲା? ଆଚ୍ଛା, ତାହେଲେ କଟିଗଲା, ହେଲା କି? ତାହେଲେ ଏଠି କେତେ ରହିଲା? A square y minus b square y। କେତେ ରହିଲା? A square y minus b square y, ହେଲା? ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର ଏତିକି ରହିଲା, ବୁଝିଲା କି? ଆଚ୍ଛା, ରାଇଟ୍ ସାଇଡ଼୍ରେ କେତେ ରହିଲା? ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ବର୍ତ୍ତମାନ ଆମର 2 ଏ ସ୍କୋୟାର ବିରୁ କେତେ ଫେଡ଼ିବା? ମାଇନସ୍ ଏ ସ୍କୋୟାର ବି। ଇଏ କଲେ କେତେ ହେଇଯିବ? A square b, a square b, ହେଲା? ଆଉ ମାଇନସ୍ ବି କ୍ୟୁ ର ଚିହ୍ନ କ'ଣ ହେଇଯାଇଛି? ପ୍ଲସ୍ ବି କ୍ୟୁ, ହେଲା? ପ୍ଲସ୍ ବି କ୍ୟୁ। ତାହେଲେ ଆମେ କ'ଣ ପାଇଲେ? ଏତିକି ପାଇଲେ, ବୁଝିଲା କି? ଆଚ୍ଛା, କ'ଣ ପାଇଲେ ସମାଧାନ କରିକି? A square y plus B square y equal to a square b plus b cube. ବର୍ତ୍ତମାନ ଆକୁ ସମାଧାନ କରନ୍ତୁ। ଦେଖନ୍ତୁ, ୱାଇ କମନ୍ ଅଛି, ୱାଇ କମନ୍ ପଳେଇ ଆସିଲେ କ'ଣ ରହିବ? A square plus b square ରହିବ। ଏଠାରେ ଯଦି ଆମେ ବିଟେ କମନ୍ ପଳେଇ ଆସିବ, କମନ୍ ନେଇ ଆସିବ, କ'ଣ ରହିବ? A square plus b square ରହିବ। ବୁଝିଲା କି? ଆଚ୍ଛା, ତାହେଲେ ୱାଇ କେତେ ହେଇଯିବ? B into a square plus b square. ଏଇ ଟର୍ମଟି ଏଠି ଗୁଣନ ହେଇଛି, ୱାଇ ସହିତ ଏଠାରେ ଗୁଣନ ହେଇଛି, ଇଏ ପାର୍ଶ୍ୱ ପରିବର୍ତ୍ତନ ହେଲେ ହରି ହେଇଯିବ, a square plus b square. ଦେଖନ୍ତୁ, a square plus b square କଟିଗଲା, ହେଲା କି? ତାହେଲେ ୱାଇ କେତେ ରହିଲା? ୱାଇ ରହିଲା କେବଳ ବି। ୱାଇ କେତେ ରହିଲା? ୱାଇର ମୂଲ୍ୟ ବି ଆସିଲା। ଦେଖନ୍ତୁ, ୱାଇର ମୂଲ୍ୟ ବି ଆସିଲା। ପିଲାମାନେ, ଏଠାରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିଦେଇଛି, ତୁମେମାନେ ଭଲ ଭାବରେ ଟିକେ ଦେଖିବ। ହେଲା, ୱାଇର ମୂଲ୍ୟ ବି ଆସିଲା। ତାପରେ ଏଇ ୱାଇର ମୂଲ୍ୟକୁ ଆମେ ସମୀକରଣ 2 ଏବଂ ସମୀକରଣ 3 ଯେକୌଣସିଟିରେ ପକେଇକି ଆମେ ଏକ୍ସର ମୂଲ୍ୟ ବାହାର କରିବା। ବୁଝିଲା କି? ଆଚ୍ଛା, ୱାଇର ମୂଲ୍ୟ ସମୀକରଣ 3ରେ ପ୍ରୟୋଗ କଲେ ହେଲା, ତାହେଲେ ୱାଇର ମୂଲ୍ୟକୁ ଆମେ ସମୀକରଣ 3ରେ ପ୍ରୟୋଗ କରିବା। ସମୀକରଣ 3 କ'ଣ ଅଛି? X b plus a y equal to 2 a b। ହେଲା, ଏଇ ୱାଇ ଜାଗାରେ ଆମେ କେତେ ପକାଇବା? ୱାଇ ଜାଗାରେ ଆମେ ବି ପକାଇବା। ହେଲା, ତାହେଲେ କେତେ ଅଛି? X b plus a y equal to 2 a b। ହେଲା, ୱାଇ ଜାଗାରେ କେତେ ପକାଇବା? ୱାଇ ଜାଗାରେ ଆମେ କେତେ ପକାଇବା? ବି ପକାଇବା। ତାହେଲେ ଏକ୍ସ ବି ହେଲା ପ୍ଲସ୍ ଏ ଗୁଣନ ୱାଇ ଜାଗାରେ ବି ପକାଇବା equal to 2 a b implies x b ହେଲା plus a b equal to 2 a b implies x b equal to 2 a b plus a beta ସେପଟେ ପଳେଇଲେ, ସାଇଡ଼୍ ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ କ'ଣ ହେଇଯିବ? ମାଇନସ୍ ଏ ବି ହେଇଯିବ। ହେଲା କି? ତାହେଲେ ଏକ୍ସ ବି କେତେ ହେଇଗଲା? ଏକ୍ସ ବି ଆପଣମାନଙ୍କର ହେଇଗଲା 2 ଏ ବିରୁ ଏ ବି ଗଲେ କେତେ ହେଇଗଲା? ଏ ବି। ହେଲା, ତାହେଲେ ଏକ୍ସ ବି କେତେ ଆସିଲା? ଏକ୍ସ ବି ଆସିଲା ଏ ବି ଇମ୍ପ୍ଲାଇଜ୍ ଏକ୍ସ କେତେ ଆସିବ? ଏ ବି ବାଇ କେତେ ହେଇଯିବ? ବି। ଏ ବିଟା ଏଠି ଗୁଣନ ହେଇଛି, ଏକ୍ସ ସହ ଗୁଣନ ହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ହରଣ ହେଇଯିବ। ଦେଖନ୍ତୁ, ବି ବି କଟିଗଲା, ଖାଲି ରହିଲା ଏ। ଏକ୍ସର ମୂଲ୍ୟ କେତେ ଆସିଲା? ଏକ୍ସର ମୂଲ୍ୟ ଏ ଆସିଲା। ହେଲା କି? ଆଚ୍ଛା ପିଲାମାନେ, ଆଉ ଗୋଟେ କଥା କହୁଛି, ପାର୍ଶ୍ୱ ପରିବର୍ତ୍ତନ ସମୟରେ ଗୋଟେ ସମୀକରଣରେ ପାର୍ଶ୍ୱ ପରିବର୍ତ୍ତନ ସମୟରେ ପ୍ଲସ୍ଟା ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ଟା ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଗୁଣନଟା ହରଣ ହେଇଯିବ। ହେଲା କି? ଆଉ ହରଣଟା ଆପଣମାନଙ୍କର ଗୁଣନ ହୋଇଯିବ। ହେଲା, ମନେ ରଖିବେ ଏଇଟା। ହେଲା କି? ଆଚ୍ଛା, ତାହେଲେ ଆମେ କ'ଣ ପାଇଲେ? ଏକ୍ସ ପାଇଲେ ଏ, ୱାଇ ପାଇଲେ ବି। ଏହି ଉତ୍ତର ଆମର ଠିକ୍ ଅଛି ନା ଭୁଲ ଅଛି? ଚାଲନ୍ତୁ ଯେକୌଣସି ଗୋଟେ ସମୀକରଣରେ ପକାଇକି ପୁଟ୍ କରିଦେବା। ହେଲା କି? ଏଥିରେ ପକାନ୍ତୁ କିମ୍ବା ଏଥିରେ ପକାନ୍ତୁ। ହେଲା, କେତେ ଅଛି? X equal to a, y equal to b। ହେଲା, ୱାଇ ଇକ୍ୱାଲ୍ ଟୁ ବି। ହେଲା, ଆମେ ଏଇ ସମୀକରଣରେ ପୁଟ୍ କରିଦେବା। ହେଲା, ଏକ୍ସ ବାଇ ଏ ତାମାନେ a by a plus y by b ତାମାନେ ବି ବାଇ ବି। ଦେଖନ୍ତୁ, ଏ ଏ କଟିଗଲା, ତାମାନେ ଏକ, ବି ବି କଟିଗଲା, ପ୍ଲସ୍ ଏକ, କେତେ ହେଇଗଲା? 1 1 2। ଦେଖନ୍ତୁ, 2 ଅଛି ଉତ୍ତର। ହେଲା କି? ରାଇଟ୍ ସାଇଡ଼୍ରେ ବି 2 ଅଛି। ହେଲା, ତାମାନେ ଆମର ଏହି ଉତ୍ତର ଏ ବି ହେଲା, ଏହି ଉତ୍ତରଟି ଆମର ଠିକ୍ ଅଛି। ଅର୍ଥ x equal to a, y equal to b, ଏହି ଉତ୍ତର ଆମର ଠିକ୍ ଅଛି। ଅତଏବ ନିର୍ଣ୍ଣୟ ସମାଧାନ ଏ ବି ଅଟେ। ବୁଝିହେଲା? କ୍ଲିଅର ବୁଝିଲା କି? ଆଚ୍ଛା ପିଲାମାନେ, ଆମେ ଏଠାରେ ଏକ୍ସରସାଇଜ୍ 1.ବିର 4 ନମ୍ବରର IV, ଭି ଏବଂ ଭିଆଇର ପ୍ରଶ୍ନକୁ ସମାଧାନ କଲେ। ହେଲା କି? ଆଶା କରୁଛି ମୋର ବୁଝେଇବାର ଶୈଳୀ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ କମେଣ୍ଟ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ। ହେଲା କି? ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ, ହେଲା କି? ଆଚ୍ଛା ପିଲାମାନେ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହି ରଖେ ଯେ ପ୍ରତିଦିନ 8 PMରେ ଆମର ଗୁଗୁଲ୍ ମିଟ୍ରେ ଲାଇଭ୍ କ୍ଲାସ୍ ହେଉଛି। ଯେଉଁମାନେ ଗୁଗୁଲ୍ ମିଟ୍ରେ ଲାଇଭ୍ କ୍ଲାସ୍ କରିବାକୁ ଇଚ୍ଛୁକ ଅଛନ୍ତି, ଆମ ସହ ଯୋଗାଯୋଗ କରନ୍ତୁ, ହେଲା କି? ଧନ୍ୟବାଦ।